ହ୍ୟାଲୋ ଭାଇ, ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଚନ୍ଦନ। ତ ନିଶ୍ଚିନ୍ତ ଭାବରେ ସମସ୍ତେ ଭାଇ ଭଉଣୀମାନେ ଭିଡ଼ିଓରେ କମେଣ୍ଟ କରୁଛନ୍ତି କି ଭାଇ, ଫାଷ୍ଟ ପେମେଣ୍ଟ କେତେ ଆସିଲା? ଆକ୍ଚୁଆଲି କଥା କ'ଣ କି, ୟୁଟ୍ୟୁବରେ ଆମର ଯେମିତି 4K watch hour ପାଇଁ ଯେମିତି ଟିକେ ଟାଇମ୍ ଲାଗିଥାଏ, ୟୁଟ୍ୟୁବ୍ ତାର ଫାଷ୍ଟ ପେମେଣ୍ଟ ପାଇଁ ସେମିତି ଟିକେ CPM ମେଥଡ଼ରେ ତାର ଟିକେ ଟାଇମ୍ ଟିକେ ଲଗାଇଥାଏ। ଆକ୍ଚୁଆଲି ମୋର ଅଗଷ୍ଟ 8 ତାରିଖରୁ ଚ୍ୟାନେଲ୍ ମନିଟାଇଜ୍ ହେଲାଣି, ଏବେ ଯାଏ ୱାନ୍ ମନ୍ଥ ଏବଭ୍ ହେଇଗଲାଣି, କିନ୍ତୁ $30-40 ହେଇଛି। ସତ କଥା କହିବାକୁ ଗଲେ $100 ୱିଡ୍ର ହେବ। ଇଏ ଯେଉଁ $30-40, ସେଇଟା ମୋ ବ୍ୟାଙ୍କ ଆକାଉଣ୍ଟରେ ହିଁ ପଡ଼ୁଛି। $100 ହେଲେ ମୁଁ ସେଇଟା ୱିଡ୍ର କରିବି। କିନ୍ତୁ ସମସ୍ତେ ମନେ ରଖିଥାନ୍ତୁ, ଯେଉଁ ମନିଟାଇଜ୍ ପରେ ପରେ, ମନିଟାଇଜ୍ର ହେବାର କିଛି ଦିନ ଭିତରେ ଯେଉଁ ପ୍ରୋସେସଟା, ସେଇଟା ଟିକେ ବହୁତ ଡିଲେରେ ପୁରା ୟୁଟ୍ୟୁବ୍ ତାର ପେମେଣ୍ଟଟା ଛାଡ଼େ। କିନ୍ତୁ ଯେଉଁ ସ୍ମଲ୍ ୟୁଟ୍ୟୁବର୍ ମାନେ ସବୁ ଅଛନ୍ତି, ମୁଁ ସେମାନେ ହେଲ୍ପ କରିବି ନିଶ୍ଚିତ, କେମିତି ମନିଟାଇଜ୍ ହେବ, କେମିତି ଆପଣ CPM method ଅଛି ତାର, ଯେଉଁ CPM method YouTube ଯେଉଁ ପେମେଣ୍ଟଟା କରେ, ନିଶ୍ଚିତ ଭାବରେ ଆପଣମାନେ କହିଲେ ବି ମୁଁ ଆପଣଙ୍କୁ ମୋ ନମ୍ବର ଦେଇଦେବି, କିଛି ଅସୁବିଧା ନାହିଁ। ଭିଡ଼ିଓ ସହିତ ଯୋଡ଼େଇ ରହିଥାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହା ବି ଅସୁବିଧା ହେବ। ଆଉ ଜଣେ ଭଉଣୀ ବି କମେଣ୍ଟ କରିଥିଲେ କି ଭାଇ, କେଉଁଥିରେ କେମିତି ଏଡ଼ିଟିଂ କରାଯାଏ? କାଇନ୍ ମାଷ୍ଟର ହିଁ ପୁରା ଏବଭ୍। ମୁଁ ହିଁ କାଇନ୍ ମାଷ୍ଟରରେ ମୋ ଚ୍ୟାନେଲରେ 5000 ପ୍ଲସ୍ ସବସ୍କ୍ରାଇବର କରିସାରିଲିଣି। ଆଉ କାଇନ୍ ମାଷ୍ଟରରେ ଆପଣମାନେ ନିଶ୍ଚିତ ଭାବରେ ଏଡ଼ିଟିଂ କରନ୍ତୁ, ବହୁତ ବଢ଼ିଆ। ନମସ୍କାର, ଜୟ ଜଗନ୍ନାଥ।